ବଡ଼ ଖବର ରହିଛି। ଅଭାବନୀୟ ଖବରରୁ ଆମର ବୁଲେଟିନ୍ ଆରମ୍ଭ କରିବା। ରାଜଧାନୀରେ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସିଛି। ଷ୍ଟେସନରେ ଛାଡିବା ଆଳ ଦେଖାଇ ମହିଳାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ ଘଟଣା। ସାହାରା ଦେବାକୁ ଯାଇ, ସାହାଯ୍ୟ କରିବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଏହି ଦୁଇ ଜଣ ଦୁର୍ବୃତ୍ତ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତଙ୍କୁ କାବୁ କରିବା ସହ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ତମାଣ୍ଡୋ ଥାନା ପୋଲିସ। ରାଜଧାନୀରେ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସିଛି। ଷ୍ଟେସନରେ ଛାଡ଼ିଦେବାର ଆଳ ଦେଖାଇ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଛନ୍ତି ଏହି ଦୁଇ ଜଣ ଦୁର୍ବୃତ୍ତ। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ କାଣ୍ଡ। ସାହାଯ୍ୟ କରିବାକୁ ଯାଇ ବା ସାହାରା ଦେବାକୁ ଯାଇ ଗୋଟେ ପ୍ରକାର ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଏହି ଦୁଇ ଜଣ ଦୁର୍ବୃତ୍ତ ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଗଣଦୁଷ୍କର୍ମ କରିଥିବାର ସୂଚନା ସାମ୍ନାକୁ ଆସିଛି, ଯାହା ବାବଦରେ ସୂଚନା ରଖିଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତମାନଙ୍କୁ କାବୁ କରାଯିବା ସହ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏହି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି। ରାଜଧାନୀରୁ ଆସିଛି ଏଭଳି ଅଭାବନୀୟ ଘଟଣା। ରାଜଧାନୀରେ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସିଛି। ସାହାଯ୍ୟ କରିବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଷ୍ଟେସନରେ ଛାଡ଼ିବାର ଆଳ ଦେଖାଇ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ ମଧୁ, ଇଏ ଗୋଟେ ବଡ଼ ଦୁଃଖ ଏବଂ ଲଜ୍ଜାକର ଘଟଣା। ରାଜଧାନୀରେ ଜଣେ ମହିଳା ଆସୁଛନ୍ତି ପଶ୍ଚିମବଙ୍ଗରୁ ଏମ୍ସକୁ ଚିକିତ୍ସା ପାଇଁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ନେଇକି ଆସିଛନ୍ତି।
ଓକେ।
ଚିକିତ୍ସା କରାଇବା ପରେ ସେଠାରୁ ସେ ଯିବେ ଷ୍ଟେସନ ଏବଂ ଷ୍ଟେସନ ଯିବା ପାଇଁ ଯେତେବେଳେ ସେ ବାହାରିଛନ୍ତି, ସେତେବେଳେ ସାହାଯ୍ୟ କରିବା ପାଇଁ ସେଇଠାରେ ଏମ୍ସ ଭିତରେ ପ୍ରାଇଭେଟ ଆମ୍ବୁଲାନ୍ସ ରଖିଥିବା ଦୁଇ ଜଣ ଡ୍ରାଇଭର, ଯିଏକି ନୟାଗଡ଼ ଅଞ୍ଚଳର, ଜଣେ ହେଉଛନ୍ତି ବିଚିତ୍ର ସ୍ୱାଇଁ, ଆଉ ଜଣେ ହେଉଛନ୍ତି ନାରାୟଣ ସାହୁ।
ହୁଁ। ଓକେ।
ଏଇ ଦୁଇ ଜଣ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ କଥାବାର୍ତ୍ତା ହେଇ ଦୁଇ ଜଣ ଯାକ ଉକ୍ତ ମହିଳାଙ୍କୁ ଷ୍ଟେସନ ଛାଡ଼ିବା ବାହାନାରେ ଆଣିଛନ୍ତି ଏବଂ ଷ୍ଟେସନ ଛାଡ଼ିବା ବାହାନାରେ ଆଣି ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଏଭଳି ଏକ ଲୋମହର୍ଷଣ କାହାଣୀ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀର ତମାଣ୍ଡ ଥାନା ଅଞ୍ଚଳରେ। ଏବଂ ଏ ଖବର ଯେତେବେଳେ ପହଞ୍ଚିଲା ତମାଣ୍ଡ ଥାନାରେ, ମହିଳା ଜଣକ ଯେତେବେଳେ ନିଷ୍ପେଷିତ ମହିଳା ଜଣକ ପଶ୍ଚିମବଙ୍ଗର ଯାଇ ତମାଣ୍ଡ ଥାନାରେ ଅଭିଯୋଗ କଲେ, ଅଭିଯୋଗକୁ ଆଧାର କରି ଦୁଇ ଜଣ ଯେଉଁ ବିଚିତ୍ର ସ୍ୱାଇଁ ଏବଂ ନାରାୟଣ ସାହୁଙ୍କୁ ଯେତେବେଳେ ଧରାହେଲା, ସେତେବେଳେ ତାଙ୍କର ଆଉ କିଛି ସମୟ ପୂର୍ବରୁ ଏଠାରେ ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ତାକୁ ପୋଲିସ ନେଇ କୋର୍ଟକୁ ଯାଇଛି ଏବଂ ତାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। ଏବଂ ଯାହା ଜଣାପଡ଼ିଛି ଯେ ଏ ଘଟଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ଚପାଇ ଦେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏ ଘଟଣା ଯେତେବେଳେ ସେମାନେ ଆସିଲେ ମେଡିକାଲକୁ, ମେଡିକାଲରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ପରୀକ୍ଷା ସମୟରେ ଖବର ମିଳିଲା ଏବଂ ଖବର ପାଇ ଆମେମାନେ ଆସିଲୁ ଏବଂ ସେ ଯେଉଁ ଅଭିଯୁକ୍ତକୁ ଆମେ ପଚାରିବାକୁ ଚେଷ୍ଟା କରୁଥିଲୁ ଏବଂ ସେ କିଛି କହିନଥିଲା। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ରାଜଧାନୀରେ ଏକ ଲଜ୍ଜାଜନକ ଘଟଣା। ଜଣେ ମହିଳା ତାଙ୍କର ସମ୍ପର୍କୀୟଙ୍କୁ ନେଇ ଆସୁଛନ୍ତି ଏମ୍ସକୁ, ଏମ୍ସରେ ଯେଉଁମାନେ ଦଲାଲ ଅଛନ୍ତି ସେମାନଙ୍କ କବ୍ଜାରେ ପଡ଼ୁଛନ୍ତି ଏବଂ ବିଶେଷ କରି ଯେଉଁ ପ୍ରାଇଭେଟ ଆମ୍ବୁଲାନ୍ସ ରହିଛି, ପ୍ରାଇଭେଟ ଆମ୍ବୁଲାନ୍ସର ଏ ଦୁଇ ଜଣ ଡ୍ରାଇଭର ଥିଲେ ଏବଂ ଡ୍ରାଇଭର ଦୁଇ ଜଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ କହିଛନ୍ତି, ସେତେବେଳେ ସାହାଯ୍ୟ ବଦଳରେ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି।
ହୁଁ।
ଏବଂ ଗଣଦୁଷ୍କର୍ମର ଅଭିଯୋଗ ଯେତେବେଳେ ତମାଣ୍ଡ ଥାନାରେ ପହଞ୍ଚିଛି, ସେତେବେଳେ ତମାଣ୍ଡ ଥାନା ଆକ୍ସନ ମୋଡ଼କୁ ଆସିଛି। ଏଇଭଳି ଭାବରେ ଏମ୍ସରେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ବିଶେଷ କରି ଏମ୍ସ ଉପରେ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଅନେକ ରୋଗୀ ଭରସା କରିଥାନ୍ତି ଏବଂ ଏଠାରେ ଚିକିତ୍ସା ପାଇଁ ଆସିଥାନ୍ତି। ସେତେବେଳେ ଯେତେବେଳେ ଜଣେ ରୋଗୀକୁ ନେଇ ଆସୁଥିବା ମହିଳା ତାଙ୍କର ସମ୍ପର୍କୀୟଙ୍କୁ ଡାକ୍ତରଖାନାରେ ଛାଡ଼ି ଆସୁଛନ୍ତି, ସେତେବେଳେ ଯେତେବେଳେ ଆମ୍ବୁଲାନ୍ସ ଦୁଇ ଜଣ ଡ୍ରାଇଭର ଦୁଇ ଜଣ ତାଙ୍କୁ କହୁଛନ୍ତି ଯେ ଆମେ ତୁମକୁ ସାହାଯ୍ୟ କରିବୁ ଏବଂ ସାହାଯ୍ୟ ମନୋବୃତ୍ତି ନେଇ କିଛି ସାହାଯ୍ୟ ମଧ୍ୟ କରିଛନ୍ତି ବୋଲି ସୂଚନା ମିଳିଛି। ଏବଂ ସାହାଯ୍ୟ ପରେ ତାଙ୍କୁ ଯେଉଁ ପାଖ ରହିଛି, ପାଖ ଜଙ୍ଗଲ ରହିଛି, ଜଙ୍ଗଲ ସ୍ଥାନକୁ ଡାକିକି ନେଇଛନ୍ତି, ସେଠାରେ ଗଣଦୁଷ୍କର୍ମ କରିଛନ୍ତି। ଇଏ ଏକ ବଡ଼ ଲଜ୍ଜାଜନକ ଘଟଣା। ପୋଲିସ ୟା ଭିତରେ ଆଉ କେଉଁମାନେ ଅଛନ୍ତି ଏ ଘଟଣାରେ ଏବଂ ସେଠି ବର୍ତ୍ତମାନ ନିଶ୍ଚିତ ଭାବରେ ଏମ୍ସ ଭିତରେ ଛାପା ମାରିବାର ଅଛି ଏବଂ ଯେଉଁମାନେ ରହୁଛନ୍ତି, ଯେଉଁମାନେ ରାତିରେ ସେଠାରେ ଅବସ୍ଥାନ କରୁଛନ୍ତି, ତାଙ୍କ ବିଷୟରେ ମଧ୍ୟ ଜାଣିବାର ଅଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଏମ୍ସ ଗେଟ୍ ଆଗରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ହାଣିଥିଲେ, ଯିଏକି ପୋଲିସ ଷ୍ଟେସନ ଯେଉଁ ରହିଛି, ଫାଣ୍ଡି ରହିଛି, ଫାଣ୍ଡି ଭିତରେ ପଶି ଯାଇଥିଲେ। ଏବେ ଯେତେବେଳେ ଏ ଗଣଦୁଷ୍କର୍ମ ମାମଲା ଏମ୍ସ ଭିତରୁ ଆସୁଛି, ସେତେବେଳେ ଏହା ରାଜଧାନୀରେ ଏକ ଲଜ୍ଜାଜନକ ଘଟଣା ଭାବରେ ପରିଲକ୍ଷିତ ହୋଇଛି। ମଧୁ।
ନିହାତି ଭାବରେ ନୀରଦ। ତେବେ ନୀରଦ, କୌଣସି ପ୍ରକାର ସୂଚନା ମିଳିପାରିଲାଣି ଯେ ପ୍ରାଇଭେଟ ଆମ୍ବୁଲାନ୍ସର ଏମାନେ ଦୁଇ ଜଣ ଡ୍ରାଇଭର ଏବଂ ହେଲ୍ପର ରହିଥିଲେ, ଯାହା ସୂଚନା ଆପଣ ରଖୁଛନ୍ତି। ତେବେ ଇଏ କେଉଁ ସଂସ୍ଥାର? ଯେତେବେଳେ ବି କୌଣସି ସଂସ୍ଥା ଏଭଳି ବ୍ୟକ୍ତିବିଶେଷକୁ ନିୟୋଜିତ କରୁଛି, ସେମାନଙ୍କ ବାବଦରେ ତାଙ୍କର ପୂର୍ବରୁ କିଛି ବି ବାୟୋଡାଟା ରଖାଯାଉଛି କି? ଏମାନଙ୍କର ପୂର୍ବରୁ କିଛି ଅପରାଧିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହିଥିଲେ କି? କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ପୋଲିସ ଅଧିକ ତଦନ୍ତ କଲାଣି? ପ୍ରାଇଭେଟ ସଂସ୍ଥା ଯାହା ଆପଣ ସୂଚନା ରଖୁଛନ୍ତି ଆମ୍ବୁଲାନ୍ସ, ତାର ଯିଏ ବି ରହିଛନ୍ତି କର୍ତ୍ତୃପକ୍ଷ, ତାଙ୍କୁ ଡକାଗଲାଣି?
ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଆମ୍ବୁଲାନ୍ସ ଡ୍ରାଇଭର ରାତି ହଉ ଦିନ ହଉ ସମସ୍ତେ ଅପେକ୍ଷା କରିକି ରୁହନ୍ତି, କେଉଁ ରୋଗୀ ଯଦି କେଉଁଠିକି ଟ୍ରାନ୍ସଫର ହେବ କିମ୍ବା କେଉଁ ରୋଗୀ ଯଦି କେଉଁଠିକି ଆସିବ ଏମ୍ସକୁ କେଉଁଠାରୁ, ତାହେଲେ ଏମାନେ ସେଠି ନିୟୋଜିତ ହୁଅନ୍ତି ଏବଂ ଲୋକମାନଙ୍କୁ ନେବା ଆଣିବା କରନ୍ତି। ଏବେ ଯେତେବେଳେ ଗତକାଲି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ପୋଲିସ ଜାଣିବାକୁ ପାଇଛି ଏ ଦୁଇ ଜଣ ଯାକ ଡ୍ରାଇଭର, ହେଲ୍ପର ଏଥିରେ କେହି ନାହାନ୍ତି, ଦୁଇ ଜଣ ଯାକ ଡ୍ରାଇଭର ଏବଂ ଦୁଇଟି ଆମ୍ବୁଲାନ୍ସର ଦୁଇ ଜଣ ଡ୍ରାଇଭର ଏବଂ ଇଏ ମହିଳାଙ୍କ ପ୍ରତି ଲୋଲୁପ ଦୃଷ୍ଟି ପକାଇଥିଲେ ଯେତେବେଳେ ମହିଳା ଆସିଥିଲେ ତାଙ୍କର ସମ୍ପର୍କୀୟଙ୍କୁ ନେଇ ଏମ୍ସ ଭିତରକୁ ଏବଂ ଏମ୍ସ ଭିତରେ ତାଙ୍କ ସହିତ ଆଳାପ ଜମେଇଥିଲେ ଏବଂ।
ଓକେ ନିରଦ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ରାଜଧାନୀରେ ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି।